ଯିଏ ନିଜ ବାପାର ହେଇନି, ଯିଏ ମୋ ସ୍ୱାମୀର ହେଇନି, ମୁଁ ତାକୁ କଣ ଜବାବ ଦେବି? ସମୟ ଆସିଲେ ମୁଁ କାମରେ କରି ଦେଖେଇବି। ମୁଁ କଥା କୁହା ବୀର ନୁହେଁ, ମୁଁ କାମରେ କରି ଦେଖେଇବା ମଣିଷ। ରାଣୀ ପଣ୍ଡା ପ୍ରଥମରୁ ବି କହିଛି ନବୀନ ବାବୁ ମୋ ସ୍ୱାମୀ, ଆଜି ବି କହୁଛି ନବୀନ ବାବୁ ମୋ ସ୍ୱାମୀ, କାଲି ବି କହୁଥିବ ନବୀନ ବାବୁ ମୋ ସ୍ୱାମୀ। ତାଙ୍କର ଢୋଲ ହେଲେ ମୋର ମହୁରୀ, ତାର ତୁରି ହେଲେ ମୋର ସୁଦର୍ଶନ ଚକ୍ର ବୁଲିବ। ସେଇ ହିସାବରେ ହୁସିଆର, ଖବରଦାର। ରାଣୀ ପଣ୍ଡା ନା ରାଣୀ ନୁହଁ, ତା ନାଁ କଣ କହିଲ? ସେଇ ହିସାବରେ ଜଗି ରଖି ଚଳିବ, ଜଗି ରଖି ଚଳିବ।
ଖୋଲା ଚ୍ୟାଲେଞ୍ଜ, ଖୋଲା ଆହ୍ୱାନ ଦଉଛନ୍ତି।
ହଁ, ଆସ ମଇଦାନକୁ ଲଢିବା।
ଡର ଲାଗୁନି?
ଡରିବାର କଣ ଅଛି? ନମସ୍କାର, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତାଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଜି ଏଇ ପ୍ରେସ୍ ମିଟ୍ ଡାକିବାର ଅଭିପ୍ରାୟ ଅନେକ ଅଛି। ଆଶା, ବିଶ୍ୱାସ, ଭରସା ଯେ ଆପଣମାନେ ମୋ କଥାକୁ ଗୁରୁତ୍ୱ ଦେବେ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ନୂଆପଡ଼ାରେ ଉପନିର୍ବାଚନ ପାଇଁ ନବୀନ ବାବୁଙ୍କ ଦଳରୁ ପ୍ରାର୍ଥୀ ଖୋଜା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କେହି ମିଳିନାହାନ୍ତି। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତା ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ନବୀନ ବାବୁଙ୍କୁ କେତେ ଭଲ ପାଏ, କେତେ ସମ୍ମାନ କରେ ଏବଂ କେତେ ସପୋର୍ଟ କରେ। ରାଣୀ ପଣ୍ଡା ଆଗରୁ ବି ନବୀନ ବାବୁଙ୍କୁ ଭଲ ପାଉଥିଲା, ଏବେ ଭଲ ପାଉଛି, ଆଗକୁ ଭଲ ପାଉଥିବ। ରାଣୀ ପଣ୍ଡା ପ୍ରଥମରୁ ବି କହିଛି ନବୀନ ବାବୁ ମୋ ସ୍ୱାମୀ, ଆଜି ବି କହୁଛି ନବୀନ ବାବୁ ମୋ ସ୍ୱାମୀ, କାଲି ବି କହୁଥିବ ନବୀନ ବାବୁ ମୋ ସ୍ୱାମୀ। ଯିଏ ଓଡ଼ିଶାର ରକ୍ଷାକର୍ତ୍ତା, ରାଣୀ ପଣ୍ଡା ନିହାତି ଭାବରେ ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବ। ଗୋଟାଏ କଥା ଏଇଠି କହି ରଖିବି, ଯଦି ନବୀନ ବାବୁଙ୍କର ମୋ ପ୍ରତି ବିଶ୍ୱାସ ଭରସା ଅଛି, ଗୋଟାଏ ଥର ରାଣୀ ପଣ୍ଡାକୁ ଚାନ୍ସ ଦେଇ ଦେଖନ୍ତୁ। ନୂଆପଡ଼ା ଅଞ୍ଚଳରେ ରାଣୀ ପଣ୍ଡାକୁ ପ୍ରାର୍ଥୀ ଭାବରେ ନିଯୁକ୍ତି କରନ୍ତୁ। ରାଣୀ ପଣ୍ଡା ମଇଦାନକୁ ଓହ୍ଲେଇବ ଏବଂ ଆପଣଙ୍କର କଟି ଯାଇଥିବା ମୁଣ୍ଡକୁ ଯଦି ନ ଉଠେଇ ଦେଇଛି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା।
ନୂଆପଡ଼ାରେ ବାଦ ବିବାଦ ଚାଲିଛି, ନୂଆପଡ଼ାରେ କିଏ ପ୍ରାର୍ଥୀ ହବ ଘୋଷଣା ହେଇପାରୁନାହିଁ। ତା ଭିତରେ ଆପଣଙ୍କର ଲୋକପ୍ରିୟତା ନେଇକି ଆପଣ କଣ ଏମିତି କରିବେ ଯେ ଯେମିତି ବିଜୁ ଜନତା ଦଳ?
ନିହାତି ଭାବରେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ଲୋକଙ୍କ ପାଇଁ କଣ କରିପାରିବ ଆଉ କଣ କରିଛି, କଣ କରିକି ଦେଖେଇ ପାରିବ ଭବିଷ୍ୟତରେ। ତେଣୁ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆପଡ଼ାର ବାସୀମାନେ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଏବଂ ରାଣୀ ପଣ୍ଡା ବି କଥା ଦଉଛି, ଯଦି ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ମତେ ସୁଯୋଗ ଦିଅନ୍ତି, ଯଦି ତାଙ୍କ ଦଳର ନେତା ମନ୍ତ୍ରୀ ଭାଇମାନେ ମତେ ସପୋର୍ଟ କରନ୍ତି, ମୋ ବ୍ୟାକ୍ ସପୋର୍ଟରେ ଠିଆ ହୁଅନ୍ତି, ମୁଁ ନିହାତି ଭାବରେ ମଇଦାନକୁ ଓହ୍ଲେଇବି। ଏବଂ ଯିଏ ନିଜ ବାପାର ହେଇନି, ଯିଏ ମୋ ସ୍ୱାମୀର ହେଇନି, ମୁଁ ତାକୁ କଣ ଜବାବ ଦେବି? ସମୟ ଆସିଲେ ମୁଁ କାମରେ କରି ଦେଖେଇବି। ମୁଁ କଥା କୁହା ବୀର ନୁହେଁ, ମୁଁ କାମରେ କରି ଦେଖେଇବା ମଣିଷ। ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯୋଉମାନେ କହୁଥିଲେ, କହିଛନ୍ତି ନବୀନ ବାବୁ ଆଉ କେବେ ବି ମୁଣ୍ଡ ଉପରକୁ କରି ଚାଲିପାରିବେ ନାହିଁ। ଆଜି ରାଣୀ ପଣ୍ଡା କଥା ଦେଲା, ନବୀନ ବାବୁଙ୍କର ଇଜ୍ଜତ ସିଏ ରକ୍ଷା କରିବ। ଯଦି ମୁଁ ରକ୍ଷା ନ କରିଲି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହଁ ବୋଲି ମୁଁ ଆଜି କହିଦେଉଛି।
ଆପଣ ନୂଆପଡ଼ା ଯିବେ, ପ୍ରଚାର କରିବା ପାଇଁ ଯିବେ, ନୂଆପଡ଼ା ଲୋକମାନଙ୍କ ପାଇଁ ଭଲ ପାଇବା ସଣ୍ଡେଇବା ପାଇଁ ଯିବେ?
ନିହାତି ଭାବରେ ଖୁବ ଶୀଘ୍ର ମୁଁ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ ନୂଆପଡ଼ାବାସୀ। ରାଣୀ ପଣ୍ଡା କହିବ ଯାହା, କାମରେ କରିକି ଦେଖେଇବ ତାହା। ରାଣୀ ପଣ୍ଡା ର ଆଗ ନାହିଁ, ପଛ ନାହିଁ, ଅଖା ନାହିଁ, ବିରି ନାହିଁ। ରାଣୀ ପଣ୍ଡା କାହାକୁ ଚୁକାଏନି, କାହାକୁ ଡରେନି। ଆରେ ଯିଏ ନିଜ ବାପର ନୁହଁ, ସେ କେବେ ବି ନବୀନ ବାବୁଙ୍କର ହେଇପାରିବନି, ଆଉ କେବେ ବି ନୂଆପଡାବାସୀଙ୍କର ହେଇପାରିବ ନାହିଁ। ଯିଏ ନିଜେ ରାତାରାତି ବିକ୍ରି ହେଇଯାଉଛି, ସେ କୋଉଦିନ ନୂଆପଡାବାସୀଙ୍କୁ ବିକ୍ରି କରିଦେଇଥିବ ରାତାରାତି। ଓଡ଼ିଶାର ଓଡ଼ିଆ କଲଚର ଅଛି କଣ ଜାଣିଛନ୍ତି? ବାପ ଯଦି ମରେ, ପୁଅ ଲଣ୍ଡା ହେବ, ତାର ଶୁଦ୍ଧିକ୍ରିୟା ଧରିବ। କିନ୍ତୁ ଏତେ ଓଲଟା ଦେଖାଯାଉଛି। ବାପା କଥା ଚିନ୍ତା ନାହିଁ, ବାପର ଚିତା ବର୍ତ୍ତମାନ ଡୁଡୁ ହେଇକି ବୋଧେ ତାତିଥିବ, କିନ୍ତୁ ପୁଅ ବର୍ତ୍ତମାନ ଯାଇ ଦଳରେ ମିଶିବା ପରିସ୍ଥିତି ଏବଂ ମିଶି ସାରିଲେଣି। ତେଣୁ ନୂଆପଡ଼ାବାସୀ କେମିତି ଏଭଳି କ୍ୟାଣ୍ଡିଡେଟକୁ ବିଶ୍ୱାସ ଆଉ ଭରସା କରୁଛନ୍ତି, ମୁଁ ପଚାରୁଛି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆଗକୁ ବି କହିବି। ମୁଁ କୋଉ ଦଳ କଥା ଏଠି କହୁନାହିଁ, କାହାକୁ ଡୋମିନେଟ କରୁନି, କାହାକୁ ଇଣ୍ଡିକେଟ କରୁନି, କାହାକୁ ମୁଁ କମେଣ୍ଟ କରୁନାହିଁ ଆଜ୍ଞା। ଏଠି ମୋର କେହି ଶତ୍ରୁ ନାହାନ୍ତି, କେହି ମିତ୍ର ନାହାନ୍ତି। ମୁଁ ସ୍ପେଶାଲ ନବୀନ ପଟ୍ଟନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଏବଂ ମୁଁ ରିକ୍ୱେଷ୍ଟ କରିବି ନବୀନ ପଟ୍ଟନାୟକ ସାର୍ଙ୍କୁ, ମୋ ସ୍ୱାମୀ, ଯଦି ତମେ ମତେ ସୁଯୋଗ ଦିଅ, ମୁଁ ଆଗେଇ ଆସିବି। ମୋ ଘରଟା ଆପଣଙ୍କ ଘରଠାରୁ କେତେ ବାଟ? ମାତ୍ର 2 କିଲୋମିଟର। ଏବେ ଡାକିବ, ଏବେ ଏଇ ମୁହୂର୍ତ୍ତରେ ଯିବି, ସାଙ୍ଗେ ସାଙ୍ଗେ ଯିବି।
ସମ୍ମାନ ପାଇଁ କିଛି ବି କରିବେ?
ନବୀନ ବାବୁଙ୍କର ସମ୍ମାନ ପାଇଁ ରାଣୀ ପଣ୍ଡା କିଛି ବି କରିପାରିବ, କିଛି ବି, କିଛି ବି, କୋଉ ହଦ ତକ ବି ପାରି କରିପାରିବ।
ନିର୍ବାଚନ ପାଇଁ ବହୁତ ପରିଶ୍ରମ।
ଶୁଣନ୍ତୁ ଆଜ୍ଞା, ରାଣୀ ପଣ୍ଡା ନ୍ୟାୟର ମଣିଷ, ଅନ୍ୟାୟର ମଣିଷ ନୁହଁ। ଯୋଉଠି ନ୍ୟାୟ, ରାଣୀ ପଣ୍ଡା ସେଇଠି ଥାଏ, ଯୋଉଠି ଅନ୍ୟାୟ, ରାଣୀ ପଣ୍ଡା ସେଇଠି ନଥାଏ। ଆଉ ରାଣୀ ପଣ୍ଡା ରୋକଠୋକ କଥା କହେ, ସ୍ପଷ୍ଟବାଦୀ ଲୋକ ବୋଲି ଏଇଟା ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆଉ ମୁଁ କଣ କରିବି, କଣ କରିପାରିବି, ସେଇଟା ନୂଆପଡ଼ାବାସୀ ସେତିକି ଭରସା ବିଶ୍ୱାସ ମୋ ଉପରେ ରଖନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କର ସେବାରେ ସବୁଦିନ ରହିବି।
ନିର୍ବାଚନ ପାଇଁ ବହୁତ ପରିଶ୍ରମ କରିବାକୁ ପଡେ, ଲୋକମାନଙ୍କ ସହିତ ରାତି ରାତି ବୁଲିବାକୁ ପଡେ।
ନିହାତି ଭାବରେ ମୁଁ ଜାଣିଛି।
ଖରା ଖରାରେ ବୁଲିବାକୁ ପଡେ। ଏତେ ପରିଶ୍ରମ କରିପାରିବେ ରାଣୀ ପଣ୍ଡା?
ନିହାତି ଭାବରେ କରିବି। ତା ଭିତରେ ବି ମୋର ଯାତ୍ରା ଅନୁଷ୍ଠାନଟି ଅଛି। ମୁଁ ଗୋଟେ କଳାକାର ଥିଲି। ମୁଁ ଗୋଟେ କଳାକାରରୁ ବହୁ କଷ୍ଟରେ ଯାତ୍ରା ଅନୁଷ୍ଠାନଟିଏ ମୁଁ କରିଛି। ତେଣୁ ମୁଁ ଯାତ୍ରା ପାର୍ଟିକୁ ବି ସମ୍ଭାଳିବି। ଯାହା ମୋର ରୋଜଗାର ହବ, ସେଥିରୁ ମୋର କଳାକାର ଭାଇ ଭଉଣୀମାନଙ୍କୁ ମୁଁ ପ୍ରାପ୍ୟ ଦେଇ ତାଙ୍କ ଜୀବନ ପ୍ରତିପୋଷଣ କରେଇବି ଏବଂ ନିଜେ ବି ଚଳିବି। ଏବଂ ସେଇ ପଇସାରୁ, ମୋ ଯାତ୍ରା ପାର୍ଟି ପଇସାରୁ ଯାହା ବେପାର ହବ, ସେଇ ପଇସା ନୂଆପଡ଼ା ବାସୀଙ୍କର ସେବାରେ ଲାଗିବ।
ଜୟ ଢୋଲକିଆକୁ ଆପଣ କମ୍ପିଟିସନ ଦେଇପାରିବେ?
କାହାକୁ?
ଜୟ ଢୋଲକିଆ ଯିଏ
ହେ ହେ, ତାଙ୍କର ଢୋଲ ହେଲେ ମୋର ମହୁରୀ, ତାର ତୁରି ହେଲେ ମୋର ସୁଦର୍ଶନ ଚକ୍ର ବୁଲିବ। ସେଇ ହିସାବରେ ହୁସିଆର, ଖବରଦାର। ରାଣୀ ପଣ୍ଡା ନା ରାଣୀ ନୁହଁ, ତା ନାଁ କଣ କହିଲ? ସେଇ ହିସାବରେ ଜଗି ରଖି ଚଳିବ, ଜଗି ରଖି ଚଳିବ।
ଖୋଲା ଚ୍ୟାଲେଞ୍ଜ, ଖୋଲା ଆହ୍ୱାନ ଦଉଛନ୍ତି।
ହଁ, ଆସ ମଇଦାନକୁ ଲଢିବା।
ଡର ଲାଗୁନି?
ଡରିବାର କଣ ଅଛି? ଏବେ ବି ମୁଁ କହୁଛି ନା, ମୁଁ ହେଇପାରିବିନି ମହାତ୍ମା ଗାନ୍ଧୀ, ନା ମୁଁ ହେଇପାରିବି ବାଜି ରାଉତ, ନା ମୁଁ ହେଇପାରିବି ମଦର ଟେରେସା, କିନ୍ତୁ ମୁଁ ରାଣୀ ପଣ୍ଡା। ମୁଁ ରାଣୀ ପଣ୍ଡା ହେଇ ବଞ୍ଚିବି, ଲୋକଙ୍କୁ ବଞ୍ଚେଇବି। ବର୍ତ୍ତମାନ ଲୋକ ଯେମିତି ମତେ କହିବେ ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡାର ଯେତେବେଳେ ବଡ ଶରୀର ଉଠିବ, ଲୋକମାନେ କହିବା ଦରକାର ଯେ ରାଣୀ ପଣ୍ଡା ଅମର ରହେ। ଏଇ ୱାର୍ଡ ମୁଁ ମଲା ପରେ ଇଏ ସାରା ପୃଥିବୀପୃଷ୍ଠ ଓଡ଼ିଶା ବି ଶୁଣିବ। ତେଣୁ ମୁଁ ଏଠି କାହା ସହିତ କୋଉ ଦଳ ସାଙ୍ଗରେ ମୁଁ ପଙ୍ଗା ନେଇକି କହୁନାହିଁ। କିଏ ଦେହକୁ ନବନି, ଯିଏ ଦେହକୁ ନବ ମୋର।
ଯେ ଆପଣ ରାଣୀ ମ୍ୟାଡାମ, ଆପଣ ଟିକେ ଷ୍ଟ୍ରେଟ ଫରୱାର୍ଡ, ଆପଣ ଟିକେ ଯାହା କୁହନ୍ତି ସାମ୍ନାସାମ୍ନି କହିଦିଅନ୍ତି।
ନିହାତି।
ଲୋକମାନେ ଏଇ ଷ୍ଟ୍ରେଟ ଫରୱାର୍ଡନେସ୍ ପସନ୍ଦ କରି ଭାବୁଛନ୍ତି, ଲୋକମାନେ ଭଲ ପାଇବା ଦେବେ?
ନିହାତି ଭାବରେ ଭଲ ପାଇବା ଦେବେନି କାହିଁକି? ଭଲ ପାଇବା ଆଗରୁ ଦେଇଛନ୍ତି, ଏବେ ଦେବେ, ଆଗକୁ ଦେବେ। ଲୋକ ଜାଣିଛନ୍ତି ରାଣୀ ପଣ୍ଡା କଣ କରିପାରିବ, କଣ ନ କରିପାରିବ, କଣ କରିଛି, କଣ କରିପାରିବନି, କଣ କରିପାରିବ, କଣ କରିକି ଦେଖେଇଛି, ଲୋକ ଜାଣିଛନ୍ତି। ସବୁଠି ମୂଳରେ ପାୱାର। ମୁଁ ଏତିକି ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ମୋ ସ୍ୱାମୀଙ୍କୁ କହୁଛି, ମୋ ମୁଣ୍ଡ ଉପରେ ହାତ ରଖ, ତୁମ ଆଶୀର୍ବାଦ ମୋ ଉପରେ ରହିଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ। ମୁଁ ତମ ଇଜ୍ଜତ ଦାଣ୍ଡରେ କେବେ ବି ନିଲାମ କରିବା ପାଇଁ ଦେବି ନାହିଁ, ତମ ଇଜ୍ଜତକୁ ମୁଁ ବଞ୍ଚେଇ ରଖିବି। ରାଣୀ ପଣ୍ଡା କଥା ଦେଲା।
ଟିକଟ ନ ମିଳିଲେ ସ୍ୱାଧୀନରେ ଛିଡ଼ା ହେବେ?
ଯଦି ମୋ ମୁଣ୍ଡ ସଟକିବ, ସ୍ୱାଧୀନରେ ଠିଆ ହେବି, କିଛି ଅସୁବିଧା ନାହିଁ।
ବିଜେଡିର ଭୋଟ କମିବ।
କାହାର?
ବିଜେଡି।
ସ୍ୱାମୀଙ୍କର।
ଯଦି ଆପଣ ସ୍ୱାଧୀନରେ ଛିଡା ହୁଅନ୍ତି, ଦଳ ଯଦି ଭରସା ନ କରେ, ବିଜେଡିର ଭୋଟ କମିବ, ତ ଆପଣ ଖୋଲା ଆହ୍ୱାନ କରିବେ କି ମତେ ଦଳକୁ ନିଅନ୍ତୁ?
ହଁ, ନିହାତି ଭାବରେ, ନିହାତି ଭାବରେ। ମୁଁ ଲୋକମାନଙ୍କୁ କହୁଛି, ଯଦି କୋଉ ଦଳକୁ ବିଶ୍ୱାସ କରୁନାହ, ପର୍ସନାଲି ରାଣୀ ପଣ୍ଡାକୁ ବିଶ୍ୱାସ କର, ଭରସା କର। ମୁଁ ଯଦି ତମର ଦୁଃଖର ସାଥୀ ସାରା ଜୀବନ ମୁଁ ନ ଠିଆ ହେଇଛି, ତାହେଲେ ତମ ଦୁଃଖ। ଅନ୍ୟମାନଙ୍କ ଭଳିଆ ମୁଁ ନୁହଁ। ଫୋନ କରିବେ ରାତି ଅଧରେ, ଆଜ୍ଞା ଘରେ ଅଛନ୍ତି? ନାଇଁ ସାର୍ ଘରେ ନାହାନ୍ତି, କିନ୍ତୁ ସାର୍ ଘରେ ଶୋଇଥିବେ। ଜନତା ଯଦି ଦୁଆରକୁ ଆସିବେ, ଫେରେଇ ଦେବେ। ମୋ ପାଖରେ ସେ ଟଙ୍କାର ପାୱାର ନାହିଁ କି ମୁଁ ମଦ ମାଂସ ଦେଇ ପଇସା ବାଣ୍ଟିକି ଲୋକଙ୍କୁ ଡାକିବିନି ଆସ ମତେ ଭୋଟ ଦିଅ। କିନ୍ତୁ ମୋର ବିଶ୍ୱାସ ଏବଂ ଭରସା, ବିନା ମଦ, ବିନା ମାଂସ, ବିନା ପଇସାରେ ବି ଲୋକମାନେ ମତେ ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ। ଆଉ ଯଦି ନବୀନ ସାର୍, ନବୀନ ବାବୁ, ନବୀନ ସ୍ୱାମୀ ଯଦି ମତେ ସପୋର୍ଟ କରନ୍ତି, ତାଙ୍କ ଦଳର ନେତା ମନ୍ତ୍ରୀ ଯଦି ମତେ ସପୋର୍ଟ କରନ୍ତି, ନିହାତି ଭାବରେ ମୁଁ ବିଜୟ ଲାଭ କରିବି। ଏବଂ ଯୋଉମାନେ କହୁଥିଲେ ନବୀନ ବାବୁ ଟୋଟାଲ ଭୁଷୁଡି ଯାଉଛନ୍ତି, ଯୋଉ ରେଟରେ ନବୀନ ବାବୁଙ୍କୁ ତମେ ଭୁଷୁଡେଇଛ, ରାଣୀ ପଣ୍ଡା ସେଇ ରେଟରେ ନବୀନ ବାବୁ